Hello everyone, welcome back to Sharp Learner. ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ସରିଯାଇଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ସେମାନଙ୍କର ଯେଉଁ ବୋର୍ଡ଼ ପରୀକ୍ଷାର ଯେଉଁ ତିନୋଟି ପଦ୍ଧତି ଅଛି ବା ମାର୍କିଂ ସିଷ୍ଟମ୍ ଅଛି, ତାହା କିପରି ରହିବ? ଏହି ପ୍ରଶ୍ନକୁ ନେଇ ସେମାନେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଏହି ଭିଡ଼ିଓରେ ଆମେ ଏଇ ଜିନିଷଟିକୁ ଆଲୋଚନା କରିବା ଏକଦମ ବଢ଼ିଆ ଉଦାହରଣ ମାଧ୍ୟମରେ, ପିନ୍ ଟୁ ପିନ୍ ଆମେ ପଢ଼ିବା। ଏ ଭିଡ଼ିଓ ଶେଷରେ ତୁମର ପୁରା କନସେପ୍ଟ କ୍ଲିୟର ହେଇଯିବ ଯେ ତୁମର ମାର୍କିଂ ପଦ୍ଧତି କେଉଁ ପ୍ରକାର ଅଛି ଆଉ ତୁମର କେତେ ମାର୍କ ଆସିବାର ପସିବିଲିଟି ରହୁଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଦେଖିବା ଯେଉଁ ତିନୋଟି ପଦ୍ଧତି ଅଛି, ସେ ତିନୋଟି ପଦ୍ଧତି କ'ଣ ଅଟେ। ଦେଖନ୍ତୁ, ପ୍ରଥମ ପଦ୍ଧତି କହୁଛି ଯେ ସମେଟିଭ୍ ଆସେସମେଣ୍ଟ 1 ଆଉ ଇଣ୍ଟରନାଲ୍ ଆସେସମେଣ୍ଟର ଯେଉଁ ମାର୍କ ଆସିଥିବ ତାର ଦ୍ୱିଗୁଣ ନିଆଯିବ। ଦ୍ୱିତୀୟ ପଦ୍ଧତି କହୁଛି ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ନମ୍ବର ଆସିଥିବ ତାର ଦ୍ୱିଗୁଣ ନିଆଯିବ। ତୃତୀୟ ପଦ୍ଧତି କହୁଛି ଇଣ୍ଟରନାଲ୍ ଆସେସମେଣ୍ଟରୁ 20%, ସମେଟିଭ୍ ଆସେସମେଣ୍ଟ 1ରୁ 30% ଆଉ ସମେଟିଭ୍ ଆସେସମେଣ୍ଟ 2ରୁ 50%। ପିଲାମାନେ କିଛି ଚିନ୍ତା କରିବା ଦରକାର ନାହିଁ, ଏ ସବୁ ଯାକ ପଦ୍ଧତିକୁ ମୁଁ ତୁମକୁ ଉଦାହରଣ ବା ଏକ୍ଜାମ୍ପଲ୍ ମାଧ୍ୟମରେ ଅତି ସହଜ ଭାବରେ ବୁଝାଇଦେବି। ଠିକ୍ ଅଛି, ତ ଚାଲନ୍ତୁ ସର୍ବପ୍ରଥମେ ଆମେ ଦେଖିବା ଏ ତିନିଟା ସିଷ୍ଟମର ସମ୍ୟକ ଧାରଣା କ'ଣ କହିଛି। ଟାଇପ୍ 1 ସେ କହୁଛି, ଠିକ୍ ଅଛି, ସେ ଟାଇପ୍ 1 କହୁଛି ଯେ କ'ଣ କହିଲା ନା ସମେଟିଭ୍ ଆସେସମେଣ୍ଟ 1ରେ ଯାହା ଆସିଥିବ ତାର କ'ଣ କରାହେବ ଦ୍ୱିଗୁଣା, ଆଉ ଫର୍ମେଟିଭ୍ ଆସେସମେଣ୍ଟ 1ରେ ଯାହା ଆସିଥିବ ତାର କରାହେବ ଦ୍ୱିଗୁଣା, ଆଉ ସେ ପ୍ରକାର ରେଜଲ୍ଟ ବାହାରିବ। ଦ୍ୱିତୀୟ ପଦ୍ଧତି କ'ଣ କହିଲା ନା ସମେଟିଭ୍ ଆସେସମେଣ୍ଟ 2ରେ ଯାହା ଆସିଛି ତାର ଦ୍ୱିଗୁଣା କରାହେବ ଆଉ ସେ ପ୍ରକାର ରେଜଲ୍ଟ ବାହାରିବ। ତୃତୀୟ କ'ଣ କହିଲା ନା ଫର୍ମେଟିଭ୍ ଆସେସମେଣ୍ଟ 1ର 20%, ସମେଟିଭ୍ ଆସେସମେଣ୍ଟ 1ର 30% ଆଉ ସମେଟିଭ୍ ଆସେସମେଣ୍ଟ 2ର 50%। ସେ ଏ ପ୍ରକାର କିଛି ଫର୍ମାଟ୍ରେ କହିଛି। ଠିକ୍ ଅଛି, ତ ଚାଲ ଆମେ ସମେଟିଭ୍ ଯେଉଁ ପ୍ରଥମ ପଦ୍ଧତି କହିଲା ସେ ପ୍ରଥମ ପଦ୍ଧତି କେଉଁ ପ୍ରକାର କହିଛି ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଉଦାହରଣ ମାଧ୍ୟମରେ। ଓକେ, ଦେଖ, ସେ କହିଲା ଯେ ସମେଟିଭ୍ ଆସେସମେଣ୍ଟ 1ରେ ଯାହା ଆସିଛି ତାର ଦ୍ୱିଗୁଣା। ଆମେ ଜାଣିଛେ ଯେ ସମେଟିଭ୍ ଆସେସମେଣ୍ଟ 1ରେ ମୁଖ୍ୟତଃ ଆମେ ତ ସମେଟିଭ୍ ଆସେସମେଣ୍ଟ 1ର ଯେତିକି ମାର୍କ ଆସିଥିବ ପିଲାମାନେ ସେଥିରୁ 30% ମାର୍କ କାଉଣ୍ଟିଂ ହେବ ତୁମର କେଉଁଥିରେ ନା କାଉଣ୍ଟିଂ ହେବ ତୁମର ଫାଇନାଲ୍ ମାର୍କରେ। ଠିକ୍ ଅଛି, 30%। ତ ପ୍ରଥମ ପଦ୍ଧତି କ'ଣ କହୁଛି ନା ତାର ଦ୍ୱିଗୁଣା ନିଆଯିବ। ତ 30% ଯଦି ମୁଁ ଦ୍ୱିଗୁଣା କାଉଣ୍ଟିଂ କରିବି ଆସିବ କେତେ ନା 60% ଆସିଲା। ତାପରେ ସେ କ'ଣ କହିଲା ନା ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଯେଉଁ ହେଇଛି ସେଥିରେ ଯାହା ଆସିଥିବ ତାର ଦ୍ୱିଗୁଣା କରାହେବ। ଏଥିରେ ମୁଖ୍ୟତଃ 20 ମାର୍କ କାଉଣ୍ଟିଂ କରାହେଉଛି। ଠିକ୍ ଅଛି, ଆର ଯଦି ମୁଁ ବାହାର କରିବି କେତେ ଦ୍ୱିଗୁଣା ଆସିବ କେତେ 40%। ଠିକ୍ ଅଛି, ତ 60 40 ହେଲା 100। ଠିକ୍ ଅଛି, ଏବେ ମଧ୍ୟ ପିଲାମାନଙ୍କ ମନରେ ତୁମର ମାନେ କ'ଣ ହେଇଥିବ ଡାଉଟ୍ ଆହୁରି କ୍ଲିୟର ହେଇପାରିନଥିବ ଯେ ଏଇଟା କେମିତି ହିସାବ ହେଲା। ତ ଚାଲ ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। ଦେଖ, ତୁମର ଗୋଟେ ସବଜେକ୍ଟ ନେବା ବିଜ୍ଞାନ। ବିଜ୍ଞାନରେ ମୁଖ୍ୟତଃ ସମେଟିଭ୍ ଆସେସମେଣ୍ଟ 1ରେ 50 ମାର୍କରୁ ଗୋଟେ ପିଲାର ଆସିଛି ସପୋଜ 40 ମାର୍କ ଆସିଛି। ଠିକ୍ ଅଛି, 50 ହଜାର 40 ଆସିଛି। ଯଦି 50 40 ଆସିଛି ଆମେ କେତେ ହିସାବ କରିବା ନା 60ରୁ ହିସାବ କରିବା। ଦେଖିପାରୁଛ ନା 50 ଯଦି 40 ଆସୁଛି 60ରୁ କେମିତି ହିସାବ ହେବ ନା 40 ବାଇ 50 ଗୁଣନ 60। ଦେଖ ଶୂନ ଶୂନ କଟିଲା, 5 1 5, 8 5 40, 8 ଛକ 48। ଅର୍ଥାତ୍ ସେ ପିଲାର ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ମାର୍କ ଆସିଥିଲା ତାର ଯଦି ଆମେ ଡବଲ୍ ବାହାର କରିବା ସେଟା ଆସିବ 48% ବା 48 ମାର୍କ ଆସିବ ବୋଲି ଆମେ କହିପାରିବା। ତାପରେ କ'ଣ ନିଆହେବ ନା ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ 1, 2, 3 ଆଉ 4 ଏ ଚାରିଟା ପରୀକ୍ଷା ହେଇଥିବ। ମନେକର ସେ ବିଜ୍ଞାନରେ ଫର୍ମେଟିଭ୍ ଆସେସମେଣ୍ଟ 1ରେ 20ରୁ ମନେକର ସେ ଆଣିଛି 19, ଦ୍ୱିତୀୟଟାରେ ସେ ଆଣିଛି ମନେକର 17, ତୃତୀୟରେ ଆଣିଲା ମନେକର 18, ଠିକ୍ ଅଛି, ଆଉ ଚତୁର୍ଥରେ ଆଣିଲା ମନେକର ଆଉ ଥରେ 19। ବୁଝିପାରୁଛ? ଠିକ୍ ଅଛି, ତ ଏବେ କ'ଣ କରାହେବ, ଏ ଯେଉଁ ଚାରିଟା ପରୀକ୍ଷାରେ ସେ ଯେଉଁ ସାଇନ୍ସରେ ଆଣିଛି ଏ ଚାରିଟା ମାର୍କ ଆର ଏଭରେଜ୍ ବାହାର କରାହେବ। ତ ଏଭରେଜ୍ ବାହାର କରିବା ପାଇଁ କ'ଣ କରିବା ନା 4 ହରିଦେବା। ତ 4 ହରିଲେ କେତେ ଆସିବ ପିଲାମାନେ? ଆସିବ ସେଇ 18 ଆସିବ। ଅର୍ଥାତ୍ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ସେ ମିଶିକିରି ଆଣିଲା କେତେ ନା 18 ଆଣିଲା ସାଇନ୍ସରେ। ତାର ନିଆଯିବ କେତେ ଗୁଣା ନା 2 ଗୁଣା ନିଆଯିବ, କାହିଁକିନା 20ରୁ ସେ ଆଣିଛି 18 ନା। ଆମେ ଆରମ୍ଭରୁ ପଢ଼ିଲେ ଯେ 20ରୁ ସେ ଯେତିକି ଆଣିଥିବ ଆମେ 40ରୁ ହିସାବ କରିବା। ଯଦି 20ରୁ ସେ ଆଣୁଛି ହେଲା, 20ରୁ ଯଦି ସେ ଆଣୁଛି 18, ତ 40ରୁ କେତେ ଆଣିବ ନା 36 ଆଣିବ। ବୁଝିପାରୁଛ? ତ ଦେଖ, ତ ସମେଟିଭ୍ ଆସେସମେଣ୍ଟ 1ରେ ତାର ସାଇନ୍ସରେ ରହିଲା କେତେ ନା 48। ଠିକ୍ ଅଛି, ଆଉ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ତାର ଥିଲା କେତେ ନା ଥିଲା 18 ଥିଲା। 18 2 ଗୁଣ ନେଲେ ହେବ ପିଲାମାନେ 18 18 36। ଏବେ ହିସାବ କର ଦୁଇ ଜଣ ଯାକୁ, 8 6 14, 4 ଖେଳିଲା 1, 4 3 7 1 8। ତ ପ୍ରଥମ ପଦ୍ଧତିରେ ସେ ପିଲାର ବିଜ୍ଞାନରେ ଆସୁଛି 84% ବା 84 ମାର୍କ ହେଲେ ଆମେ କହିପାରିବା 100ରୁ 84। ଠିକ୍ ଅଛି, ବୁଝିପାରିଲ ତ? ପ୍ରଥମ ପଦ୍ଧତିରେ ସମେଟିଭ୍ ଆସେସମେଣ୍ଟ 1ର ଯାହା ଆସିଥିବ ତାର 2 ଗୁଣା ନିଆଯିବ। 2 ଗୁଣାର ଅର୍ଥ ହେଉଛି ପ୍ରଥମ ନିଆଯାଉଥିଲା 30%, ବି ନିଆହେବ 60 ଶତକଡ଼ା। ତ 50ରୁ ସେ ଯଦି 40 ଆଣିଲା, ତ 60ରୁ କେତେ ଆଣିବ ନା 40 ବାଇ 50 ଗୁଣନ 60। ଆକୁ ହିସାବ କଲେ ଆସିଲା 48। ଆକୁ ହିସାବ କଲେ ଆସିଲା 48। ଆଉ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ତାର ଆସିଲା କେତେ? 18 ଆସିଲା। 20ରୁ ଯଦି 18, ତ 40 ଶତକଡ଼ା କେତେ ହେବ? 40ରୁ ହେବ 36 ହେବ। ତ 36 ମିଶା ହେଲା, ହେଲା ତାର କେତେ ନା 84 ହେଇଗଲା। ଠିକ୍ ଅଛି, ଏଇଟା ହେଉଛି ପ୍ରଥମ ପଦ୍ଧତି। ଚାଲ ଦ୍ୱିତୀୟ ପଦ୍ଧତି ଦେଖିବା। ଦ୍ୱିତୀୟ ପଦ୍ଧତିରେ ଆମେ କ'ଣ ଆଲୋଚନା କରିଥିଲେ ନା ତାର ସମେଟିଭ୍ ଆସେସମେଣ୍ଟ 2ରେ ମାନେ ଯେଉଁ ପରୀକ୍ଷା ହେଇଥିବ, ମୁଖ୍ୟତଃ କେତେ ମାର୍କ ପରୀକ୍ଷା ହେଇଥିବ? 80 ମାର୍କର ପରୀକ୍ଷା ହେଇଥିବ। ଠିକ୍ ଅଛି, ବୁଝିପାରୁଛ ନା? କିନ୍ତୁ ତାର କେତେ ମାର୍କ ନିଆହେବ? 50% ନିଆହେବ। ଏ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ମାର୍କର ଫାଇନାଲ୍ ମାର୍କରେ ନିଆହେବ 50%। ତାର ଦୁଇ ଗୁଣ କରିଦିଅ। ଦୁଇ ଗୁଣ କଲେ କେତେ ହେବ? 50 ଶତକଡ଼ା ଗୁଣ 2 ବେଲେ ଆସିବ 100 ଶତକଡ଼ା। ବୁଝିପାରୁଛ ନା? ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ମନେକର ଗୋଟେ ପିଲାର ସେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ସାଇନ୍ସରେ ମନେକର, ଠିକ୍ ଅଛି, ଯେଉଁ 80 ମାର୍କରୁ ତାର ମନେକର ଆସିଛି ସପୋଜ 72 ଆସିଛି। କେତେ ଆସିଛି? 80ରୁ 72 ଆଣିଛି। ଦେଖ, 80ରୁ ଯଦି ସେ 72 ଆଣୁଛି, ତେବେ ସେଇଟା କେତେରୁ ବାହାର କରାହେବ ନା ତାର 100ରୁ କେତେ ଆଣିଛି ସେଇଟା ବାହାର କରାହେବ। ତ ହିସାବ କର। ଦେଖ, 72 ବାଇ, ଜଷ୍ଟ ସେକେଣ୍ଡ, 72 ବାଇ 80 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, 8 ନଅ 72, 9କୁ 10 ଗୁଣିଲେ ଆସିବ 90 ଆସିବ। ଅର୍ଥାତ୍ ଆମେ କହିପାରିବା ଯେ ସେ ପିଲାର ସାଇନ୍ସରେ ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ଦୁଇ ଗୁଣା ବାହାର କରାହେଲା, ସେଥିରେ ଆସୁଛି 90 ଶତକଡ଼ା। ଆମର ପ୍ରଥମ ପଦ୍ଧତିରେ କେତେ ଆସିଲା ନା 84 ଶତକଡ଼ା ଆସିଲା, ଏଠି ଆସିଲା 90 ଶତକଡ଼ା। ବୁଝିପାରିଲ କି? ଆଉ ଥରେ ବୁଝି ଦେଉଛି। ସମେଟିଭ୍ ଆସେସମେଣ୍ଟ 2ରେ ତାର ଯେଉଁ ସାଇନ୍ସ ପରୀକ୍ଷାରେ 80ରୁ ଆସିଛି କେତେ ନା 72 ଆସିଛି। ବର୍ତ୍ତମାନ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସରିଲା, ଯଦି 80ରୁ ଯଦି 72 ଆସୁଛି, ତେବେ 100 ଶତକଡ଼ା କେତେ ଆସିବ? ତା ପାଇଁ କ'ଣ କରାହେବ ନା 72 ବାଇ 80 ଗୁଣନ 100। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 8 1 8, 8 9 72, 9କୁ 10 ଗୁଣିଲେ ଆସିବ 90। 90। ଅର୍ଥାତ୍ ତାର ବିଜ୍ଞାନରେ ସମେଟିଭ୍ ଆସେସମେଣ୍ଟ 2ରେ 90 ଆସିଲେ କୁହାଯିବ। ଠିକ୍ ଅଛି, ଚାଲ ତୃତୀୟ ପଦ୍ଧତି ଦେଖିବା। ଯଦି ଆମେ ତୃତୀୟ ପଦ୍ଧତିକୁ ଯିବା, ତୃତୀୟ ପଦ୍ଧତି କ'ଣ କହୁଛି ନା ଫର୍ମେଟିଭ୍ ଆସେସମେଣ୍ଟ 1ର ନିଆଯିବ କେତେ ନା 20%, ସମେଟିଭ୍ ଆସେସମେଣ୍ଟ 1ର ନିଆହେବ 30%। ଠିକ୍ ଅଛି, ଆଉ ସମେଟିଭ୍ ଆସେସମେଣ୍ଟ 2ର ନିଆହେବ 50%। ଏହି ହିସାବରେ ତୁମର 100% ନିଆଯିବ। ତ ଆମେ ଦେଖିଥିଲେ ଯେ ସେ ପିଲାର ଫର୍ମେଟିଭ୍ ଆସେସମେଣ୍ଟ 1, ସେ ପିଲାର ଫର୍ମେଟିଭ୍ ଆସେସମେଣ୍ଟ 1ରେ କେତେ ଆସିଲା ନା ଆସିଲା 18, 20ରୁ 18। ତ ଆମେ 18 ଏକା ରଖିବା, କିଛି ଚେଞ୍ଜ କରିବା ନାହିଁ। ଠିକ୍ ସେ ପ୍ରକାର ସମେଟିଭ୍ ଆସେସମେଣ୍ଟ 1ରେ ସେ ପିଲାର କେତେ ଆସିଲା ନା ସେ ପିଲାର ଆସିଲା ଆମର 40 ଆସିଥିଲା, ନାଇଁ କି? କେତେ ଆସିଲା? 40। ମାନେ 50ରୁ ତାର 40 ଆସିଥିଲା। ଏଇଟା ଆମେ କେତେ ନେବା ନା 30%, ନାଇଁ କି? 30% ହେଲେ କେତେ ହେବ ନା 40 ବାଇ 50 ଗୁଣନ 30%, ନାଇଁ କି? ଗୋଟେ ଶୂନ ଗୋଟେ ଶୂନ କଟିଲା, ପାଞ୍ଚ ଅଷ୍ଟା 8, ଗୋଟେ ତିନି ଗୁଣ ଆସିବ 24। କେତେ ଆସିଲା? 24 ଆସିଲା। ତ 24 ପକ, ତ ନିଆ ହେବ 24। ବୁଝିପାରିଲ କି 24 କିନି ଆସିଲା? 50ରୁ ତାର ଆସିଛି 40, 50ରୁ ଆସିଛି ତାର କେତେ? 40 ଆସିଛି। ତ 40 ବାଇ 50 ଆମେ ନେବା କେତେ ନା 30%। ସମେଟିଭ୍ ଆସେସମେଣ୍ଟ 30% ନା, ତ 30% ବାହାର କର। ଠିକ୍ ଅଛି, ଗୋଟେ ଶୂନ ଗୋଟେ ଶୂନ କଲା, ପାଞ୍ଚ ଛକ ଏ ଛଅକୁ ଚାରି ଗଲେ 24 ଆସିଲା। ଠିକ୍ ସେ ପ୍ରକାର ସମେଟିଭ୍ ଆସେସମେଣ୍ଟ 2ରେ ତାର କେତେ ଆଇଥିଲା ନା 72 ଆସିଲା, ନାଇଁ କି? 80ରୁ ଆସିଥିଲା ତାର 72, କିନ୍ତୁ ନେବା କେତେ ଆମେ? 50 ନେବା, ନାଇଁ କି? 80ରୁ ଯଦି 72 ହେଉଛି, 50ରୁ କେତେ ହେବ ନା ହେବ ଦେଖ 72 ବାଇ 80 ଗୁଣନ 50। ଠିକ୍ ଅଛି, ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଠ ନୂଆ ନଅ ପଞ୍ଚା 45, ନଅ ପଞ୍ଚା କେତେ ଆସିଲା? ନଅ ପଞ୍ଚା 45 ଆସିଲା। ଜଷ୍ଟ ସେକେଣ୍ଡ, ଏଇଟା ପକା ହେବ 45। ଏବେ ହିସାବ କର। ଦେଖ, ପାଞ୍ଚ ଚାରି ନଅ, ସରି, ପାଞ୍ଚ ଚାରି ନଅ, ନଅ ଆଠ 17, ସାତ ରଖି ହେଲା ଏକ, ଏକ ଏକ ଦୁଇ, ଦୁଇ ଚାରି, ଚାରି ଚାରି ଆଠ, 87 ଆସିଲା। ବୁଝିପାରିଲ? ତ ପ୍ରଥମ ପଦ୍ଧତିରେ ସେ ପିଲାର ଆସିଲା କେତେ? ପ୍ରଥମ ପଦ୍ଧତିରେ ସେ ପିଲାର ଆସିଲା 84 ଶତକଡ଼ା ବିଜ୍ଞାନରେ। ଦ୍ୱିତୀୟ ପଦ୍ଧତିରେ ଆସିଲା ସେ ପିଲାର 90 ଶତକଡ଼ା। ତୃତୀୟ ପଦ୍ଧତିରେ ସେ ପିଲାର ଆସିଲା 87 ଶତକଡ଼ା। ମୁଁ ତୃତୀୟ ପଦ୍ଧତି ଆଉଥରେ କହିଦେଉଛି। ଫର୍ମେଟିଭ୍ ଆସେସମେଣ୍ଟ 1ରେ ଯାହା ଆସିଥିବ ତାର ନିଆହେବ 20%। ଅଲରେଡ଼ି ଫର୍ମେଟିଭ୍ ଆସେସମେଣ୍ଟ 1ର କେତେ? 20 ମାର୍କ ରହୁଛି, 20ରୁ ତାର ଆସିଲା 18। ସମେଟିଭ୍ ଆସେସମେଣ୍ଟ 1ରେ ଯାହା ମାର୍କ ଆସିଲା, ଆସିଲା କେତେ? 42 ଆସିଥିଲା, ସରି, 40 ଆସିଥିଲା। ତ 40 ବାଇ 50 ଗୁଣନ ଆର ହିସାବ କରାବ 30%। ଆର ହିସାବ କଲୁ ଆସିଲା 24 ଆସିଲା। କେତେ ଆସିଲା? 24 ଆସିଲା। ତ ଏଠି ମୁଁ 24 ପକାଇ ଦେଉଛି, ଜଷ୍ଟ ସେକେଣ୍ଡ। ଦେଖ, 24। ସେ ସମେଟିଭ୍ ଆସେସମେଣ୍ଟ 2ରେ ଯେଉଁ ପରୀକ୍ଷା ହେଇଥିବ ତାର ନିଆଯିବ 50%। ତାର ଆସିଲା କେତେ? 72। କେତେରୁ ନା 80ରୁ, ଗୁଣନ ଆମେ ବାହାର କରିବା 50ରୁ। ତ ଶୂନ ଶୂନ କଟିଲା, 8 ନୂଆ, 9କୁ 5 ଗୁଣ ଆସିବ 45। ତ ପକେଇଦେଲି 45, ଆକୁ ହିସାବ କଲେ ଆସିଲା 87। ଠିକ୍ ଅଛି। ତ ଏଇ ହିସାବରେ ଆମର ପ୍ରଥମ ପଦ୍ଧତିରେ ଆସିଲା 84, ଦ୍ୱିତୀୟ ପଦ୍ଧତିରେ ଆସିଲା 90, ତୃତୀୟ ପଦ୍ଧତିରେ ଆସିଲା 87। ତ ସେ ପିଲାର ତାହେଲେ କେଉଁ ମାର୍କକୁ କାଉଣ୍ଟିଂ କରାହେବ? ଏଇ ଯେଉଁ 90% ଅଛି, ଏଇଟାକୁ ତାର କାଉଣ୍ଟିଂ କରାହେବ। ତ ଧରି ନିଆଯିବ ଯେ ସେ ପିଲାର ବିଜ୍ଞାନରେ 90 ମାର୍କ ଆସିଛି ବୋଲି। ଠିକ୍ ଅଛି। ତ ଏ ପ୍ରକାର ରହିଛି କିଛି ଆମର ପାଟର୍ନ ରହିଛି। ଓକେ, ଯେଉଁମାନଙ୍କୁ ବୁଝା ପଡ଼ିଲାନି ସେମାନେ ଆଉ ଥରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଉଦାହରଣ ଗୁଡ଼ିକ କ'ଣ ଦିଆଗଲା ସେଗୁଡ଼ିକ ଦେଖ, ଆରାମସେ ବୁଝିଯିବ। ଠିକ୍ ଅଛି। ତ ଚାଲ, ଯଦି ଭିଡ଼ିଓଟି ପିଲାମାନେ ପସନ୍ଦ ଆସିଛି ତେବେ ନିହାତି ଭାବେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବ। ଓକେ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଓକେ, ସମସ୍ତଙ୍କୁ ଧନ୍ୟବାଦ।